ହଠାତ୍ ଅଫିସ ଭିତରକୁ ମାଡ଼ି ଆସିଲା ଭିଜିଲାନ୍ସ ଟିମ୍। ଅଫିସ ଘର ଭିତରେ ଥିବା ଚେୟାର ଟେବୁଲ ତଳ ସବୁଆଡ଼େ ଖାଲି ଖୋଜି ବୁଲିଲା। ଆଉ ଅଫିସ ଭିତରେ ଭିଜିଲାନ୍ସ ଟିମ୍କୁ ଦେଖି ଘାବରେଇ ଗଲେ ଉପଜିଲ୍ଲାପାଳ। ମୁଣ୍ଡରୁ ବୋହିଗଲା ଗମଗମ ଝାଳ। ଖାଲି ଭିଜିଲାନ୍ସ ଟିମ୍କୁ କହୁଥିଲେ, ମୁଁ କିଛି ଜାଣିନାହିଁ, ମୁଁ କିଛି ନେଇନାହିଁ।
ମୁଁ କିଛି କରିନି।
ସେଇଠୁ ଆଇଲୁ, ସେଟା ସେଠି।
ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ବାବୁଙ୍କ ମୁହଁକୁ। ବାବୁ ଜଣକ କାମ ହୋଇଯିବ କହି 50,000 ଟଙ୍କା ଲାଞ୍ଚ ନେଉଥିଲେ। ଆଉ ଚେୟାର ତଳେ ପୂରେଇ ଲୁଚି ବସିଥିବା ବେଳେ ଏବେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛନ୍ତି କେନ୍ଦୁଝରର ଉପଜିଲ୍ଲାପାଳ। ଦର୍ଶକ ବନ୍ଧୁ, 5 କି 10 ହଜାର ନୁହେଁ, ଏକାଥରେ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଏବେ ଭିଜିଲାନ୍ସ ଟିମ୍। ଆଉ ଭିଜିଲାନ୍ସ ଜାଲରେ ଫସିଛନ୍ତି ଏବେ ଡେପୁଟି କଲେକ୍ଟର ଶରତ ଗିରି। ଆଉ ଭିଜିଲାନ୍ସ ହାତରେ ଧରା ପଡ଼ିବା ବେଳେ କେମିତି ସରକାରୀ ବାବୁଙ୍କ ମୁହଁ ଶୁଖି ଯାଇଛି, ତାର ଭିଡିଓ ଆପଣମାନେ ଦେଖିପାରୁଥିବେ। ଭିଜିଲାନ୍ସ ଟିମ୍ ଆଗରେ ଧରା ପଡ଼ିବା ପରେ ମୁହଁକୁ ଲୁଚାଇ ଦେଉଛନ୍ତି। ଆଉ ମୁଁ କିଛି କରିନି ନା ମୁଁ କିଛି ଜାଣିନି ବୋଲି ଖାଲି କହି ହେଉଛନ୍ତି।
ମୁଁ କିଛି କରିନି।
ସେଇଠୁ ଆଇଲୁ, ସେଟା ସେଠି।
ଦେଖୁଛନ୍ତି ତ ଏହି ଟୋପି ପିନ୍ଧା ସରକାରୀ ବାବୁଙ୍କୁ? ମୁଣ୍ଡରେ ଟୋପି ପିନ୍ଧି ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଥିଲେ। ଲୋକଙ୍କ ସମସ୍ୟା ବୁଝିବାକୁ ଥିବା ସରକାରୀ ବାବୁ, ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ଥିବା ସରକାରୀ ବାବୁ କାମ କରାଇଦେବାକୁ କହି 50,000 ଟଙ୍କାର ଲାଞ୍ଚ ନେଉଥିଲେ। ଆଉ ଲାଞ୍ଚ ଟଙ୍କା ନେଉଥିବା ବେଳେ ହଠାତ୍ ଅଫିସ ଭିତରକୁ ମାଡ଼ି ଆସିଥିଲେ 10 ଜଣିଆ ଭିଜିଲାନ୍ସର ଟିମ୍, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ, କେମିତି ଦଳବଳ ହୋଇ ଅଫିସ ଭିତରକୁ ମାଡ଼ି ଆସୁଛି ଭିଜିଲାନ୍ସର ଟିମ୍। କେନ୍ଦୁଝର ଜିଲ୍ଲା ଭୂ ଅର୍ଜନ ଉପବିଭାଗର ଡେପୁଟି କଲେକ୍ଟର ହେଉଛନ୍ତି ଶରତ ଗିରି। 50,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଆଜି ଧରା ପଡ଼ିଛନ୍ତି। ତେବେ ଚିତ୍ରସେନ ବ୍ରହ୍ମଙ୍କ ଠାରୁ 20 ନମ୍ବର ଜାତୀୟ ରାଜପଥ ବନାଯୋଡ଼ି ନିକଟରେ ଥିବା 8 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ପାଇଁ ପାଖାପାଖି 7 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ସେଥିରୁ 10% ଟଙ୍କା ଲାଞ୍ଚ ହିସାବରେ ଚିତ୍ରସେନଙ୍କୁ ମାଗିଥିଲେ ଡେପୁଟି କଲେକ୍ଟର ଶରତ ଗିରି। ତେବେ ଆଜି ସେଥିରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛନ୍ତି। ଧରା ପଡ଼ିବା ପରେ ଏକକାଳୀନ ବିଭିନ୍ନ ସ୍ଥାନରେ ଚାଲିଛି ଏବେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ।
Sarat Kumar Giri, Special Land Acquisition Officer, ସେ କହିଲେ ଯେ ଆପଣଙ୍କୁ 10% ଏତେ ଟଙ୍କା ପାଇବେ, 6,96,996 ଟଙ୍କା, ତେଣୁ ଆପଣ 70,000 ଟଙ୍କା ଦିଅନ୍ତୁ। ମୁଁ କହିଲି, ବାପା ତ ରାଜି ନାହିଁ, ଦୁଇ ଭାଇ ରାଜି ହେଉନାହାନ୍ତି, ଜଣେ ରାଜି ହେଉଛି, ଜଣେ ରାଜି ହେଉଛି ନା, ରାଉଣ୍ଡ ଫିଗର କରନ୍ତୁ, 50,000 ଦିଅନ୍ତୁ। ସେତିକି କହିଲେ।
ଆଜି କେତେବେଳେ ଦେଲା ଆପଣ ଦଉଥିଲେ କେତେବେଳେ?
10ଟା 40 ମିନିଟ୍ରେ ମୁଁ ଦେଲି ପଇସା 50,000।
ଧରିଲେ ତ?
ହଁ, ଧରିଲେ।
କେନ୍ଦୁଝରରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୁନା ଗହଣାର ଗଢ଼ା ମଜୁରୀ ସବୁଠୁ କମ୍ ଦାମରେ ପାଆନ୍ତୁ J&T Gems ଜୁଏଲାରୀରେ। Flat 749 on gold making charges, up to 25% off on diamond value, zero making charges on silver items. J&T Gems Jewellery.